ଦଶହରାରେ ସହରବାସୀଙ୍କୁ ପୂଜା ଭେଟି। ଓଟିଡିସି ପକ୍ଷରୁ କଟକ ସହରବାସୀଙ୍କୁ ମିଳିଲା ଭେଟି। କଟକରେ ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ନୂଆ ନୂଆ ପଦକ୍ଷେପ ହାତକୁ ନେଇଥିବା ବେଳେ ମହାନଦୀ କୂଳରେ ଗଢ଼ି ଉଠିଥିବା ସିଲଭର ସିଟି ବୋଟ୍ କ୍ଲବରେ ଓଟିଡିସି ପକ୍ଷରୁ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହି ଫ୍ଲୋଟିଂ ରେଷ୍ଟୁରାଣ୍ଟର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 8 ଜଣ ବସିବା ଭଳି ଫ୍ଲୋଟିଂ ରେଷ୍ଟୁରାଣ୍ଟର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ 30 ଜଣିଆ ବସିବା ପାଇଁ ଫ୍ଲୋଟିଂ ରେଷ୍ଟୁରାଣ୍ଟର ବ୍ୟବସ୍ଥା କରାଯିବ।
ଆପଣ ବି ଦେଖିପାରୁଥିବେ, ପର୍ଯ୍ୟଟକମାନେ ବହୁତ ଖୁସି ଅଛନ୍ତି ଏବଂ ଏଠିକୁ ଆସିକି ବୋଟିଂ କରୁଛନ୍ତି। ଆମର ଓଟିଡିସିର ଯେଉଁ କ୍ୟାଫେଟେରିଆ ଅଛି, ସେଠିକୁ ଯାଇ ମଧ୍ୟ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି। 8 ସିଟର ଅଛି ଏବଂ ଆଗକୁ ଆମେ ପ୍ଲାନ୍ ରଖିଛୁ ଏମିତି ଆଉ ଗୋଟିଏ ୟୁନିଟ୍ ଆସିବ ଏବଂ ତା ସହିତ 30 ସିଟରର ଆଉ ଗୋଟିଏ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆସିବ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ କଟକବାସୀ ଏବଂ ପର୍ଯ୍ୟଟକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ଆନନ୍ଦ ହେବେ। ଆମେ ଯାହା ବି ଇନଫର୍ମେସନ୍, ଆମର ଯାହା ଡିସିଜନ୍ ହେବ, ସେ ଇନଫର୍ମେସନ୍ ଆମେ ନିଶ୍ଚିତ ଭାବରେ ସେୟାର କରିବୁ।
ଆମମାନଙ୍କ ପାଇଁ କଟକରେ ଏତେ ଜାଗା ଆମକୁ ମିଳୁନଥିଲା ଏନ୍ଜୟ କରିବା ପାଇଁ। ଏଇଟା ଗୋଟେ ନୂଆ ସିଶୋର ବୋଟିଂ ପଏଣ୍ଟ ଫର୍ଷ୍ଟ ଷ୍ଟାର୍ଟ ହେଲା, ସେଟା ଭଲ ଲାଗିଲା। ବାରମ୍ବାର ଆସୁ, ନଈ ଭିତରେ ବୋଟିଂ କରିବା ଗୋଟେ ଅଲଗା ପ୍ରକାର ମଜା ଥାଏ, ସେ ମଜା ମିଳିଲା। ତାପରେ ଏଥର ପାର୍ବଣରେ ଦୁର୍ଗା ପୂଜାର ଯେଉଁ କଟକଣା ଭିତରେ ଅଛି, ସେ ଦୁର୍ଗା ପୂଜା କଟକଣା ଯେତେବେଳେ ବୁଲି ହେବନି, ସେତେବେଳେ ଏଇ ବୋଟିଂ କ୍ଲବ୍ର ଆମର ଫ୍ଲୋଟିଂ ରେଷ୍ଟୁରାଣ୍ଟର inauguration, it's a nice thing ଆମ ପାଇଁ, ଫ୍ୟାବୁଲସ୍, because ଆମକୁ ଗୋଟେ ସୁବିଧା ଯେତେବେଳେ ଆମକୁ ବନ୍ଦ ହେଉଛି, ଆମମାନେ ୟଙ୍ଗ ଜେନେରେସନ୍, ଆମକୁ ସବୁବେଳେ କିଛି ଇନୋଭେଟିଭ୍ ଦରକାର ଥାଏ ଆଉ ଓଟିଡିସି ଆମକୁ ପ୍ରାୟ ଟାଇମ୍ ସେ ଇନୋଭେଟିଭ୍ ଆଣିକି ଦେଇ, ସେଥିପାଇଁ ଓଟିଡିସିକୁ ଆମେ thank you କହିବାକୁ ଚାହିଁବୁ।
ଏହି ରେଷ୍ଟୁରାଣ୍ଟ ଉପରେ ସୋଲାର ପ୍ୟାନେଲ ରହିଛି ଏବଂ ଏଲ୍ଇଡି ଲାଇଟ୍ରେ ଏହାକୁ ସୁସଜ୍ଜିତ କରାଯାଇଛି। ଫଳରେ ସନ୍ଧ୍ୟା ସମୟରେ ପର୍ଯ୍ୟଟକମାନେ ରେଷ୍ଟୁରାଣ୍ଟରେ ଖାଇପାରିବେ। ଯେଉଁମାନେ ଏହି ବୋଟ୍ର ମଜା ନେବାକୁ ଚାହୁଁଛନ୍ତି, ସେମାନେ ସିଧାସଳଖ ବୋଟ୍ କ୍ଲବ କିମ୍ବା ପାନ୍ଥ ନିବାସରେ ଏହାର ବୁକିଂ କରିପାରିବେ। ରେଷ୍ଟୁରାଣ୍ଟ ବ୍ୟବହାରକାରୀମାନଙ୍କୁ ଘଣ୍ଟା ଅନୁସାରେ ଦେୟ ଦେବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଚିତ୍ତ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।